आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
କଲିକତା ଯା, କଲିକତା ଏକ୍ଷଣି ଯାଅ। ସେଠି ଜଣେ ହୋମିଓପାଥିକ ଡାକ୍ତର ସନ୍ତୋଷ ଚକ୍ରବର୍ତ୍ତୀ ତାଙ୍କ ନାଁ, ତାଙ୍କ ଘରକୁ ଯା, ତୁମେ ଏଇକ୍ଷଣି ଚାଲିଯା। ଏ ଚାଲିଗଲେ। ଏ ଯାଇ ତାଙ୍କ ଘରେ ପହଞ୍ଚିଲେ, ଆଡ୍ରେସ୍ ଦେଖି ଖୋଜି ତାଙ୍କୁ ବାହାର କଲେ। ଯେତେବେଳେ ତାଙ୍କ ଘର ସାମ୍ନାରେ ପହଞ୍ଚିଛନ୍ତି, ସେତେବେଳେ ସେ ଘର ଭିତରୁ କାନ୍ଦଣାର ଆବାଜ ଶୁଣୁଛନ୍ତି। ସମସ୍ତେ ଘର ଭିତରେ କାନ୍ଦୁଛନ୍ତି। ଦୁଆର ମୁହଁରେ ରହିଲେ, ପଚାରିଲେ, ବୁଝିଲେ କ'ଣ ହେଇଛି, କ'ଣ ପାଇଁ ସମସ୍ତେ କାନ୍ଦୁଛନ୍ତି, ଠାକୁର ଆମକୁ କ'ଣ ପାଇଁ ଏଠାକୁ ପଠେଇଛନ୍ତି, କିଛି ଗୋଟେ ଅଘଟଣ ଘଟିଛି କି? ପଚାରି ବୁଝିଲେ, ସିଏ ଆଉ ନାହାନ୍ତି, ଚାଲି ଯାଇଛନ୍ତି। ତାଙ୍କ ବିଛଣା ପାଖରେ ଜ୍ଞାତି କୁଟୁମ୍ବ ସମସ୍ତେ ଏକତ୍ରିତ ହୋଇ ଶୋକସାଗରରେ ସେମାନେ ବୁଡ଼ି ରହିଛନ୍ତି। ଏମାନେ ଭିତରକୁ ଗଲେ। ଠାକୁର ଯେତେବେଳେ ଆମକୁ ପଠେଇଛନ୍ତି, କିଛି ଗୋଟେ ଉଦ୍ଦେଶ୍ୟ ନେଇ ପଠେଇଛନ୍ତି। ୟା ଭିତରେ କିଛି ଗୋଟେ ମଙ୍ଗଳ ଅଛି ନିଶ୍ଚୟ, କିଛି ଗୋଟେ କାରଣ ନିହିତ ଅଛି। ସମସ୍ତେ ସେଠାରେ ଅଛନ୍ତି। ଏ ଦୁଇ ଜଣ ଭାଇ କହିଲେ, ଆପଣମାନେ ନାମ କରନ୍ତୁ, ଠାକୁର ଆମକୁ ପଠେଇଛନ୍ତି। ଆପଣମାନେ ଏଠାରେ ସେଇ ଯେଉଁ ଶବ ପାଖରେ ରୁଣ୍ଡ ହେଇଛନ୍ତି, ଶବକୁ ଧରି ଆପଣମାନେ ସମସ୍ତେ ନାମ କରନ୍ତୁ, ଆମେ ବି ନାମ କରୁଛୁ। ସମସ୍ତେ ନାମ କଲେ। କିଛି କ୍ଷଣ ପରେ ସେ ପୁଣି ଜୀବନ ଫେରି ପାଇଲେ। ହଠାତ୍ ଉଠିକି ଆଡ଼କୁ ସାଡ଼କୁ ଚାହିଁ ପଚାରିଲେ, ତୁମେମାନେ କାନ୍ଦୁଛ କାହିଁକି, କ'ଣ ପାଇଁ କାନ୍ଦୁଛ? ସବୁ ଘଟଣା ଶୁଣିବା ପରେ ସେ ଗୋଟେ କଥା କହିଲେ। କହିଲେ, ମୁଁ ଯେତେବେଳେ ମୋର ଆତ୍ମା ଚାଲିଗଲା, ମୁଁ ଦେଖୁଛି ଦୁଆର ମୁହଁରେ ଜଣେ ଧଳା ବସ୍ତ୍ର ପରିହିତ ବ୍ୟକ୍ତି ଛିଡ଼ା ହେଇଛନ୍ତି। ମୁଁ କିଛି ବୁଝିଲିନି, ମୁଁ କିଛି ଜାଣିଲିନି। ଗୋଟେ ଇଙ୍ଗିତ ମିଳିଲା ଭଳିଆ ମୁଁ ତାଙ୍କ ପଛେ ପଛେ ଧାଇଁଲି। ସେ ଯାଉଥାନ୍ତି, ମୁଁ ବି ତାଙ୍କ ପଛରେ ଯାଉଛି। ତାକୁ ପଚାରୁଛି, ସେ କିନ୍ତୁ କିଛି କହୁନାହାନ୍ତି। ପ୍ରଥମେ ଅନ୍ଧାର ଘର ଦେଇ ଗଲେ, ତାପରେ ଆଲୋକିତ ପଥ, ଏଇଭଳି ଭାବରେ ମୁଁ ଗଲି। ଗୋଟେ ଜାଗାରେ ଯାଇ ପହଞ୍ଚିଲି। ଯେଉଁ ଜାଗାରେ ପହଞ୍ଚିଲି, ଗୋଟେ ଶୁଭ୍ର ଆସନ ଅଛି, ଶୁଭ୍ର ସିଂହାସନ ଅଛି। ସେ ସିଂହାସନଟି ଖାଲି ପଡ଼ିଛି, ସଜା ହେଇକି ରହିଛି, ସେଥିରେ କେହି ବସିନାହାନ୍ତି। କିନ୍ତୁ ସେଠି ଅନେକଙ୍କୁ ଦେଖିଲି, ଯେଉଁମାନେ ଏଇ ଇହଧାମରେ ପରଲୋକ ଗମନ କରିଥିଲେ, ଆମର ଗୁରୁ ଭାଇମାନେ, ବିଶିଷ୍ଟ ଲୋକମାନେ। ସେମାନଙ୍କୁ ଦେଖି ମୁଁ ବହୁତ ଖୁସି ହେଲି ଯେ ସେମାନେ ଏଠି ଆସିଛନ୍ତି, ସେମାନେ ଏଇ ଜାଗାରେ ଅଛନ୍ତି। ତାଙ୍କୁ ସବୁ ତାଙ୍କ ସହିତ କଥା ହେବା ପାଇଁ ମୁଁ ଚିନ୍ତା କଲି। ମୁଁ ଯେତେବେଳେ ସେମାନଙ୍କୁ କିଛି ପଚାରୁଥାଏ, ସେମାନେ କିଛି ହିଁ କହୁନଥାନ୍ତି। ମନ ଦୁଃଖ ହେଇଯାଉଥାଏ ମୋର। କିଛି ସମୟ ପରେ ମୁଁ ଦେଖିଲି ଶ୍ରୀ ଶ୍ରୀ ଠାକୁର ଆସିଲେ, ତାଙ୍କ ପାଇଁ ଉଦ୍ଦିଷ୍ଟ ଯେଉଁ ଆସନ, ସେ ଆସନରେ ବସିଲେ। 2 ବର୍ଷ ପୂର୍ବର କଥା, ଶ୍ରୀ ଶ୍ରୀ ଠାକୁର ଚାଲିଯିବାର 2 ବର୍ଷ ପୂର୍ବର କଥା। କିନ୍ତୁ ସେ ଆସନରେ ଶ୍ରୀ ଠାକୁରଙ୍କୁ ସେ ଦେଖୁଛନ୍ତି। କଥାଟା ଲମ୍ବା ଅଛି, ସର୍ଟ କରିଦେଉଛି। ଶ୍ରୀ ଶ୍ରୀ ଠାକୁର କହିଲେ, ଆରେ, ଆଙ୍କର ତ ସମୟ ହେଇନଥିଲା, ତୁମେ କାହିଁ ତାଙ୍କୁ ଆଣିଲ? ନେଇଯା, ତାଙ୍କର ଆହୁରି ବହୁତ କାମ ବାକି ଅଛି, ଇଷ୍ଟକର୍ମ ବହୁତ ବାକି ଅଛି, ସେ ଯିବେ, ଇଷ୍ଟକର୍ମରେ ସାମିଲ ହେବେ, ତାଙ୍କୁ ନେଇଯା, ଛାଡ଼ି ଦେଇ ଆସ। ତାପରେ ସେ ଆସିଛନ୍ତି। ମୋ କଥାଟା ହେଉଛି, ଲୋକ ପରଲୋକ ବିଜ୍ଞାନ ବଡ଼ କଥା, ତାକୁ ଆମେ ବୁଝୁ ବା ବୁଝୁନା, ଜାଣୁ ବା ଜାଣୁନା। କିନ୍ତୁ ଏଇ ଯେଉଁ ସତ୍ୟ ଘଟଣାଟି ଶ୍ରୀ ଶ୍ରୀ ଠାକୁରଙ୍କର ସମୟର କଥା, ଠାକୁର ଏଇଠି ଅଛନ୍ତି, ଆମ ପାଇଁ ମଧ୍ୟ ଆରପାରିରେ ଅଛନ୍ତି, ସେଠାରେ ମଧ୍ୟ ଆମକୁ ଅପେକ୍ଷା କରି ରହିଛନ୍ତି। ତେଣୁ ତାଙ୍କୁ ଧରିଛୁ, ଏଇ ଜୀବନଟା ଆମର ସାର୍ଥକ ହେଇଯାଇଛି। ପରିଶେଷରେ ସେଇ ବିଦେହ।